ବହୁତ ବଡ଼ ଖବର ଫ୍ରେଣ୍ଡସ୍ ଆସିସାରିଛି ଆଜି। ତ ଫ୍ରେଣ୍ଡସ୍, 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମିଳିପାରିବ ଏବେ କୋରନା ଭ୍ୟାକ୍ସିନ୍। ତ ପ୍ରାଇମ୍ ମିନିଷ୍ଟର ମୋଦି ଡକ୍ଟରମାନଙ୍କ ସହିତ ଆଲୋଚନା କରିକି ଏହା ସ୍ଥିର କରିଛନ୍ତି। ଏହା ମେ 1 ତାରିଖ ଠାରୁ ଆରମ୍ଭ ହୋଇଯିବ ଭ୍ୟାକ୍ସିନେସନ୍। ପ୍ରତ୍ୟେକ ବ୍ୟକ୍ତି ଯିଏ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇସାରିଛି, ସେମାନଙ୍କୁ କୋରନା ଭ୍ୟାକ୍ସିନ୍ ଲାଗିପାରିବ। ଫ୍ରେଣ୍ଡସ୍, ୟା ପୂର୍ବରୁ ଥିଲା 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବି ଥିଲେ, ସେମାନଙ୍କୁ କୋରନା ଭ୍ୟାକ୍ସିନ୍ ଦିଆଯାଉଥିଲା। ତ ଏବେ ସେଇଟା କଣ୍ଟିନ୍ୟୁ ଅଛି। 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କୁ କୋରନା ଭ୍ୟାକ୍ସିନ୍ ଦିଆଯାଉଥିଲା। ତ ଏବେଠୁ ଆରମ୍ଭ ହୋଇଯିବ ମେ 1 ତାରିଖ ଠାରୁ 18 ବର୍ଷରୁ ଉର୍ଦ୍ଧ୍ୱ ଯିଏ ବି ଅଛନ୍ତି, ସମସ୍ତଙ୍କୁ ମିଳିପାରିବ। ଏହା ଡିସ୍କସନ୍ ହେବାର କାରଣ କ'ଣ? ଏହା ଡିସାଇଡ଼୍ କରିବାର କାରଣଟା ଏହା ଯେ ଯେଉଁମାନଙ୍କୁ ବି ଭ୍ୟାକ୍ସିନ୍ ଲାଗିସାରିଛି, ସେମାନଙ୍କୁ କରୋନା ପଜିଟିଭ୍ ଆସୁଛି ସତ, କିନ୍ତୁ ସେମାନଙ୍କର ମାଇଲ୍ଡ ସିମ୍ପଟମ୍ ରହୁଛି, କୌଣସି ମେଜର୍ ହେଉନାହିଁ କି ଶ୍ୱାସ ସମ୍ବନ୍ଧୀୟ ପ୍ରୋବ୍ଲେମ୍ କି ଲଙ୍ଗସ୍ ପ୍ରୋବ୍ଲେମ୍ ଏସବୁ ଆସୁନାହିଁ। ସେ ଦୃଷ୍ଟିରୁ କରୋନା ଭ୍ୟାକ୍ସିନ୍ ଗୋଟେ ଭଲ ଇଫେକ୍ଟ ରହୁଛି, ଯାହାଦ୍ୱାରା କି ଡକ୍ଟରମାନେ ଡିସାଇଡ଼୍ କରିଛନ୍ତି, ପ୍ରାଇମ୍ ମିନିଷ୍ଟରକୁ ସଜେସନ୍ ଦେଇଛନ୍ତି ଯେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ କରୋନା ଭ୍ୟାକ୍ସିନ୍ ଦିଆଯାଉ। ତ ଫ୍ରେଣ୍ଡସ୍, ଏ ଭ୍ୟାକ୍ସିନ୍ର କାମ କ'ଣ? ଭ୍ୟାକ୍ସିନ୍ ଆକ୍ଚୁଆଲି କ'ଣ? ଭ୍ୟାକ୍ସିନ୍ ଫ୍ରେଣ୍ଡସ୍ ଗୋଟେ କରୋନା ପାର୍ଟିକିଲ୍, ଯେଉଁଟାକି ଆମ ବଡ଼ି ଭିତରୁ ଛଡ଼ା ହେଉଛି। ଯେଉଁଟା ଭ୍ୟାକ୍ସିନ୍ ଦିଆହେଉଛି, ସେଇଟା ବି ଗୋଟେ କରୋନା ଭାଇରସ୍ ପାର୍ଟିକିଲ୍। ତ ଏଇଟା ଦେବା ଦ୍ୱାରା କ'ଣ ହେଉଛି କି ଆମ ବଡ଼ିରେ ଏହା ରିଆକ୍ଟ କରୁଛି, ଯାହାଦ୍ୱାରା କି ଆମକୁ ଜ୍ୱର ହେଉଛି ହେଲା, ଯେଉଁଟାକି ଗୋଟେ ମାଇଲ୍ଡ ସିମ୍ପଟମ୍ ହେଲା। ଜ୍ୱର ହେବା ଫଳରେ କ'ଣ ହେଉଛି ନା ଆମ ଜ୍ୱର ହେଇକି ଛାଡ଼ି ଯାଉଛି, ଯାହାଦ୍ୱାରା କି ସେଥିରେ ଆମ ବଡ଼ିରେ ଗୋଟେ ଇମ୍ୟୁନିଟି କ୍ରିଏଟ୍ କରୁଛି, ଗୋଟେ ଆଣ୍ଟିବଡ଼ି କ୍ରିଏଟ୍ କରୁଛି, ଯାହାଦ୍ୱାରା କି ରିଏଲ୍ କରୋନା ଭାଇରସ୍ ଯେତେବେଳେ ଆମ ବଡ଼ିକୁ ପଶୁଛି, ସେତେବେଳେ ଏହା କରୋନା ଭାଇରସ୍ ବିରୁଦ୍ଧରେ ଲଢ଼ିବାରେ ସାହାଯ୍ୟ କରୁଛି, ଯାହାଦ୍ୱାରା କି ଆମକୁ ମେଜର୍ କ୍ଷତି ପହଞ୍ଚେଇ ପାରୁନାହିଁ କରୋନା ଭାଇରସ୍। ତ ଫ୍ରେଣ୍ଡସ୍, କରୋନା ଭ୍ୟାକ୍ସିନ୍ ନିଶ୍ଚିତ ଭାବରେ ଆପଣମାନେ ନିଅନ୍ତୁ। 18 ବର୍ଷରୁ ଯଦି ଆପଣମାନେ ଉର୍ଦ୍ଧ୍ୱ ହୋଇସାରିଛନ୍ତି, ତାହେଲେ ଆପଣମାନେ ଭିଡ଼ିଓ ଦେଖିଲା ପରେ ନିଶ୍ଚିତ ଭାବରେ ସ୍ଥିର କରନ୍ତୁ ଭ୍ୟାକ୍ସିନ୍ ନେବା ପାଇଁ। ମେ 1 ତାରିଖ ଷ୍ଟାର୍ଟ ହେଇଯିବ, ଯାହାଦ୍ୱାରା କି ଆପଣମାନଙ୍କୁ ହେଲ୍ଥ ପାଇଁ ବହୁତ ବେନିଫିଟ୍ ହେବ, କାରଣ ଯେଉଁ ଟାଇପ୍ର ସ୍ପ୍ରେଡ଼ ହେଉଛି, ବହୁତ ରିସ୍କି ଅଛି। ତ ନିଶ୍ଚିତ ଭାବେ ଆପଣମାନେ ଯାଇକି ମେ 1 ତାରିଖ ଠାରୁ ଭ୍ୟାକ୍ସିନ୍ ନେଇପାରିବେ।